ସଖା, ବସ୍ତ୍ରମାନେ ତ ଚଳିଲେ, ହେଲେ ଆଜି କିଛି ଖେଳ ଖେଳିବା ସଖା।
ଆରେ ଖେଳ ତ ଖେଳିବା, ହେଲେ ସଖାଙ୍କର ଶ୍ରୀମଧୁର ବାଣୀ କର୍ଣ୍ଣରେ ଶୁଣିବା, ତାପରେ ଯାଇ ଯୋଉ କଥା।
ଆରେ ହେଲା ବାବା ହେଲା, ଆଜି ଖେଳ ଖେଳିବା ଆଉ ନାଚ ନାଚିବା, ଆଉ ଶେଷରେ ବଂଶୀ ବଜାଇ ଆନନ୍ଦରେ ବୃନ୍ଦାବନରେ ବତ୍ସମାନଙ୍କୁ ଚରାଇବା।
ଆଉ ଡେରି କାହିଁକି?
ବାପୁ।
ତେବେ ଆରମ୍ଭ ହେଉ ସଖା। ତମ କଥା ଶୁଣିଲା ବେଳେ ମୋ ମନ ପରା କେତେବେଳେ ଖାଲି ବ୍ୟାକୁଳ ହେଲାଣି। ତେବେ ଆରମ୍ଭ ହେଉ ସଖା।
ରାମ ସୁବଳ ମଧୁମଙ୍ଗଳ, ରାମ ସୁବଳ ମଧୁମଙ୍ଗଳ, ଚଳରେ ହୋଇ ମେଳ ବିକାଶ କର, ନାଚି ଗାଇ ବୁଲି ଖେଳିବା ଖେଳା, ନାଚି ଗାଇ ବୁଲି ଖେଳିବା ଖେଳା।
ନଦୀ ବାନ୍ଧେ କାଳନ୍ଦୀ
କାଳନ୍ଦୀ ଘାଟରେ ଅନେକ ସାପ, ସେଥି ମଧ୍ୟେ ଚାରି ଆମ ଘାତକ। ଗାଉନାହାନ୍ତି ପାଖି ତାର ଉପର, ମୁଁ ଦୁବାର କରି ମୁଖ ତାର। ଗର୍ଭ ତାର କରିବି ଚୂର, ଗର୍ଭ ତାର କରିବି ଚୂର, ଚାଲ ଏଥର ଭେଟିବା ଅମୃତ କରିବି।
ସଖା, ସଖା, ଏ ଖରା ଦାଣ୍ଡରେ ବୁଲି ବୁଲି ଏ ଗୋଡ଼ ହାତ ଖାଲି ଫଟକା ପଡ଼ିଲାଣି। ହେ ଆଗକୁ ଯିବାକୁ ଆଉ ବଳ ପାଉନାହିଁ। ଏଇ ବର ଗଛ ମୂଳେ ଟିକେ ବିଶ୍ରାମ ନେବା, ଆଉ ଆମେ ଯାଇ ଖାଦ୍ୟ ଆଣିଛେ, ଆମେ ସମସ୍ତେ ମିଶିକରି ଭୋଜନ କରିବା। ଆଚ୍ଛା ସଖା, ଏ ତମେ ତ କିଛି ଆଣି ନଥିବ। ଏ ତମେ ନ ଆଣିଲେ ଆମେ ଆଣିଛେ, ହେ ଆମ ଘରେ ଆମେ ସମସ୍ତେ ଭୋଜନ କରିବା। ସଖା, ଆଚ୍ଛା ମଧୁ, ତୁ କଣ ଆଣିଛୁ ନା ନାଇଁ?
ଭାଇନା, ମୁଁ ଖୁଦ ଭଜା ଆଣିଛି।
ହଁ, ଖୁଦ ଭଜା ଆଣିଛୁ। ଖୁଦ ଭଜା ତ ସଖାଙ୍କର ଭାରି ପ୍ରିୟ। ଆଉ ସଖା, ଚାଲନି ସଖା।
ତେବେ ଚାଲ।
ଯାହା ହଉ, ବହୁ ବାଧା ବିଘ୍ନକୁ ଅତିକ୍ରମ କରି ମୁଁ ଆସି ପହଞ୍ଚିଲି ମର୍ତ୍ତ୍ୟପୁର ମଧ୍ୟେ। ନାରାୟଣଙ୍କର ସେ କୃଷ୍ଣ ମୂର୍ତ୍ତିକୁ ନୟନ ଦର୍ଶନ କରେ ନାହିଁ। ମନଟା ମୋର ଭାରି ବ୍ୟାକୁଳ। ମୁଁ ଟିକେ ନାରାୟଣଙ୍କୁ ଦର୍ଶନ ସାରି ଆସେ। ନାଇଁ, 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 ଏ ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ। ଏ 33 କୋଟି ଦେବତା ଯାହାକୁ ଧରନ୍ତି ପ୍ରଣତି, ସେ ସାମାନ୍ୟ ଗୋପାଳ ପିଲାଙ୍କ ଉଚ୍ଚିଷ୍ଟ ବତ୍ସମାନଙ୍କର ଉଚ୍ଚିଷ୍ଟ କରୁଛନ୍ତି ଭୋଜନ। ତା ମାନେ ସେ ଆମ ପରମ ବ୍ରହ୍ମ ନାରାୟଣ ହୋଇ ନ ପାରନ୍ତି। ନିଶ୍ଚୟ ମୋ ମତି ହୋଇଅଛି ଭ୍ରମ। ନିଶ୍ଚୟ ତାହାଙ୍କୁ ମୁଁ କରିବି ପରୀକ୍ଷା। ହଁ ହଁ, ଏଇଠାରେ ରହି ନିଶ୍ଚୟ ତାହାଙ୍କୁ କରିବି ପରୀକ୍ଷା।
ଏ ଆମେ ତ ଭୋଜନ କରିସାରିଲେ, ଏ ଭାରି କ୍ଳାନ୍ତ ଲାଗିଲାଣି। ଏଇ ବରଗଛ ମୂଳେ ଟିକେ ବିଶ୍ରାମ ନେବା, ଆଉ ତାପରେ ବର୍ଷା ନଈ ଗୃହକୁ ଯିବା।
ଏଇ ବରଗଛ ମୂଳେ କରିବା ବିଶ୍ରାମ।
ଏ ହେଉଛି ଉଚିତ ସମୟ। ଉଚିତ ନିଦ୍ରାରେ ଶୋଇଯାଇଛନ୍ତି ଗୋପାଳ ଗଣ ବତ୍ସ ବାଳକମାନେ। ଏ କ୍ଷଣି ମୁଁ ନିଶ୍ଚୟ ତାହାଙ୍କୁ କରିବି ପରୀକ୍ଷା। ଚୋରାଇ ନେବି ମୋର କମଣ୍ଡଳ ମଧ୍ୟେ ତାଙ୍କର ପ୍ରିୟ ବତ୍ସ ବାଳକମାନଙ୍କୁ। ହଁ ହଁ, ଚୋରାଇ ନେବି ତାଙ୍କର ପ୍ରିୟ ବତ୍ସ ବାଳକମାନଙ୍କୁ ଏ କମଣ୍ଡଳ ମଧ୍ୟେ। ଏ କମଣ୍ଡଳ ମଧ୍ୟେ ରହିଲେ ତୁମର ପ୍ରିୟ ବତ୍ସ ବାଳକମାନେ। ତୁମେ ଯଦି ପ୍ରକୃତରେ ଆମ ପରମ ବ୍ରହ୍ମ ନାରାୟଣ, ତେବେ ନିଶ୍ଚୟ ରକ୍ଷା କରିବ ତୁମର ପ୍ରିୟ ବତ୍ସ ବାଳକମାନଙ୍କୁ, ଆଉ ରକ୍ଷା କରିବ ଏ ଦେବତା ମାନଙ୍କର ସମ୍ମାନ। ହଁ ହଁ, ଏ ଦେବତା ମାନଙ୍କର ସମ୍ମାନ। ନଚେତ ମୁଁ ଚାଲିବି, ଦେଖିବି କିଭଳି ସ୍ୱର୍ଗପୁରୁ ଆସି ମର୍ତ୍ତେ ହୋଇଛ ଜନମ ହେ। ଦେଖିବି କିପରି ଗୋକୁଳରୁ ଆସି ମର୍ତ୍ତେ ହୋଇଛ ଜନମ ହେ। ବତ୍ସ ବାଳକକୁ ସଙ୍ଗତରେ ଧରି, ବତ୍ସ ବାଳକକୁ ସଙ୍ଗତରେ ଧରି ଖୋଲିଛ ଦେବତା ଧର୍ମ ହେ। ବତ୍ସ ବାଳକକୁ କରିଛି ହରଣ, ରକ୍ଷା କର ଯଦି ତୁମ୍ଭେ ନାରାୟଣ। ନେତ୍ରରେ ଦେଖିଲି ବିଶ୍ୱାସ କରିଲି ଆଲୋକେ ହୀନ କର୍ମ ହେ। ବତ୍ସ ବାଳକଙ୍କ ଉଚ୍ଚିଷ୍ଟ ଭୋଜନ କରୁଅଛ ତୁମ୍ଭେ ହେ ନାରାୟଣ। ବତ୍ସ ବାଳକଙ୍କ ଉଚ୍ଚିଷ୍ଟ ଭୋଜନ କରୁଅଛ ତୁମ୍ଭେ ହେ ନାରାୟଣ। ଆସଇ ପରମ ନନ୍ଦ ନାହିଁ କ୍ଷମ, ଆସଇ ପରମ ନନ୍ଦ ନାହିଁ କ୍ଷମ, ଭାବ ପରମ ବ୍ରହ୍ମ ସମରେ। ମୁଁ ଏବେ ଆସୁଛି ନାରାୟଣ, ତୁମ ପାଇଁ ଏହି ପରୀକ୍ଷା। ତୁମେ ଉଦ୍ଧାର କରି ତୁମର ପ୍ରିୟ ବତ୍ସ ବାଳକମାନଙ୍କୁ ରଖିବ ଏ ଦେବତା ମାନଙ୍କର ସମ୍ମାନ, ନଚେତ ମୁଁ ଜାଣିବି ତମେ ହେଉଛ ଜଣେ ଭଣ୍ଡ ନାରାୟଣ।
ଏ କଣ, ସଖାମାନେ ଯେ ଏଇଠାରେ ଶୟନ କରିଥିଲେ, କିନ୍ତୁ ଗଲେ କେଉଁଆଡ଼େ? ସଖା, ସୁବଳ, ହେମ ନା, ଏ ନିଶ୍ଚୟ ଦୈବ କୂଟ। ଏସବୁ ମତେ ଜାଣିବାକୁ ପଡିବ। ହଁ, ଏସବୁ ମତେ ଜାଣିବାକୁ ପଡିବ। ଓ, ଏ ହେଉଛି ବେଦବତୀ ବ୍ରହ୍ମାଙ୍କ କୂଟ ଚକ୍ରାନ୍ତ। ଗୋପାଳ ପିଲାମାନଙ୍କ ଠାରୁ ମୁଁ କରିଲି ଉତ୍ତିଷ୍ଠ ଭୋଜନ, ସେଥିଲାଗି ବେଦବତୀ ହୋଇଗଲେ ଭ୍ରମ, ଆଉ ଭ୍ରମରେ ପଡ଼ି ହରଣ କରିଛନ୍ତି ମୋ ପ୍ରିୟ ବତ୍ସ ବାଳକମାନଙ୍କୁ। ବେଦବତୀ, ମୋ ମାୟା ମତେ ଗୋଚର, କାହିଁ ଜାଣିବେ ନରଚର। ମୁଁ ପୁଣି ପୁନର୍ବାର ସୃଷ୍ଟି କରିବି ମୋ ପ୍ରିୟ ବତ୍ସ ବାଳକମାନଙ୍କୁ। ହଁ, ମୁଁ ପୁଣି ପୁନର୍ବାର ସୃଷ୍ଟି କରିବି ମୋ ପ୍ରିୟ ବତ୍ସ ବାଳକମାନଙ୍କୁ। ବେଦବତୀ, ମୁଁ ଦେଖିବି ବେଦବତୀ କେତେ ଦିନ କମଣ୍ଡଳ ମଧ୍ୟରେ ରଖିବ ମୋ ପ୍ରିୟ ବତ୍ସ ବାଳକମାନଙ୍କୁ। ହଁ, କେତେ ଦିନ କମଣ୍ଡଳ ମଧ୍ୟରେ ରଖିବ ମୋ ପ୍ରିୟ ବତ୍ସ ବାଳକମାନଙ୍କୁ।
ହେ ଆମେ ଶୋଉ ଶୋଉ କେତେ ବେଳେ ଶୋଇପଡ଼ିଲେଣି। ଏ ସୂର୍ଯ୍ୟ ଆସି ଅସ୍ତ ହେବାକୁ ବସିଲାଣି। ଚାଲ ସଖା, ଆମେ ଗୃହକୁ ବାହୁଡ଼ି ଯିବା।
ମା କାଳୀ ପାଖକୁ ଯାଇ ବସିଥିଲେ।